ଭୁବନେଶ୍ୱରରେ ରହିକି ବି ମୁଁ ବାରିପଦା ମୁଢ଼ି ମାଂସ, ନୟାଗଡ଼ ଛେନାପୋଡ଼ ଏବଂ ସମ୍ବଲପୁରର ସରସତିଆ ଖାଇପାରିଲି। ଖାଲି ସେତିକି ନୁହେଁ, ମିଲେଟ୍ ପ୍ରସ୍ତୁତ ସୁପ୍, କେକ୍ ଏବଂ ମୋମୋର ଟେଷ୍ଟ ତ ପୁରା ନେକ୍ସଟ ଲେଭେଲ ଥିଲା। ତ ମୁଁ ଆସିଥିଲି ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳା ବୁଲିବାକୁ, ଯାହାକି ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଓମେନ୍ ଏଣ୍ଟରପ୍ରେନରସିପକୁ ପ୍ରମୋଟ କରୁଛି। ଆଣ୍ଡ ଏଠାକୁ ଆସିକି ଜାଣିପାରିଲି କି ନାରୀ ଆଗେଇଲେ ଦେଶ ଆଗେଇବ, ସେଇଟା କେବଳ କଥାରେ ନୁହେଁ, କାମରେ ବି ହେଉଛି। ଏଠି ସ୍ୱତନ୍ତ୍ର ଭାବରେ ଗୋଟିଏ ଫୁଡ କୋର୍ଟ ସହିତ ଡାଇନିଂର ବ୍ୟବସ୍ଥା ରହିଛି, ଯୋଉଠି ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାର ସବୁ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ମିଳିଯାଉଛି। କଟକର ଦହିବରା, ପଶ୍ଚିମ ଓଡ଼ିଶାର ଚାଉଳ ବରା ଏବଂ ଢେଙ୍କାନାଳର ବରା, ସବୁ କିଛି ଆପଣଙ୍କୁ ନିଜ ମା ହାତ ରନ୍ଧା ଭଳି ଲାଗିବ, କାରଣ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣର ସ୍ୱାବଲମ୍ବୀ ଏସ୍ଏଚଜି ମହିଳାମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି।
ଆମେ ଆଣିଛୁ ସମ୍ବଲପୁରର ସୁଇଟ୍ ଡିସ୍ ସରସତିଆ।
ଆପଣ ବାରିପଦାରେ ଏମିତି କଣ ଆଣିଛନ୍ତି ଯୋଉଟା କି ଆମ କଷ୍ଟମର ମାନେ ନିହାତି ଟ୍ରାଏ କରିବା ଦରକାର?
ଦେଶୀ ହାଣ୍ଡି ଭଜା ମୁଢ଼ି ଆଣିଛୁ ଆଉ ଦେଶୀ ଖାସି ଆଣିଛୁ। ଆଉ ତାପରେ ତା ସହିତ ଆମର ଦହିବରା ଆଳୁଦମ ଅଛି, ଆଳୁଦମ ପକୁଡ଼ି ମୁଢ଼ି ଅଛି ଏବଂ ପୁର ମଣ୍ଡା ଅଛି।
ଖାଲି ସେତିକି ନୁହେଁ, ଗ୍ରୋସରୀ ଷ୍ଟଲରେ ଆପଣ ପାଇଯିବେ ବିଶୁଦ୍ଧ କନ୍ଧମାଳ ଗୋଟା ହଳଦୀ ସହିତ ହରିଡ଼ା, ଅଁଳା, ଅନାସୀ ଫୁଲ, ମାଣ୍ଡିଆ ଚୁନା, ବଡ଼ି, ପାମ୍ପଡ଼, ଆଚାର ଭଳି ବହୁତ କିଛି ଜିନିଷ। ତା ସହ କିଡ୍ସ ମାନଙ୍କ ପାଇଁ ମଧ୍ୟ ସେପାରେଟ ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିଜ ଏରିଆର ସୁବିଧା ରହିଛି। ପ୍ରତିଦିନ ଲାଇଭ ମ୍ୟୁଜିକ କନସର୍ଟ, ଡ୍ୟାନ୍ସ ଏବଂ କଲଚର ପ୍ରୋଗ୍ରାମ ମଧ୍ୟ ରହୁଛି। ତ ଏଇ ମେଳାଟି ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯଦି ଆପଣ ଏଠି ରହି ନିଜ ମା ହାତ ରନ୍ଧା ଖାଦ୍ୟ ମିସ୍ କରୁଥାନ୍ତି, ତାହେଲେ ସୁଭଦ୍ରା ଶକ୍ତି ମେଳା ବୁଲି ଆସିବାକୁ ଜମା ଭୁଲିବେନି।